ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଣ୍ଡ ସାହିରେ ଦେଖା ଦେଇଛି ଜଳ ସମସ୍ୟା, ଲୋକେ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା କୁଣ୍ଡ ସାହିରେ ଘୋର ଜଳସଙ୍କଟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ସେମାନେ ବଡ଼ଝରା ଗ୍ରାମ ଭିତରୁ ବାହାରି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଆଜକୁ ପ୍ରାୟ 30ରୁ 40 ବର୍ଷ ହେବ କୁଣ୍ଡ ସାହିଠାରେ ନିଜର ବସ୍ତି ସ୍ଥାପନ କରିଥିଲେ ଏବଂ ସେଠାରେ ପ୍ରାୟ 40ରୁ 50ଟି ପରିବାର ରହି ଆସୁଥିଲେ ମଧ୍ୟ ତାଙ୍କ ପାଇଁ କେବଳ ମାତ୍ର ଗୋଟିଏ ନଳକୂପର ବ୍ୟବସ୍ଥା ଅଛି, ଯାହାକି ଖରାଦିନ ଗୁଡ଼ିକରେ ସେ ନଳକୂପରୁ ମଧ୍ୟ 5-6 ବାଲ୍ଟି ପାଣି ବାହାରିବା ପରେ ପାଣି ଶୁଖିଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ପଞ୍ଚାୟତରେ ଥିବା ବସୁଧା ପାନୀୟ ଜଳ ପ୍ରକଳ୍ପର ପାଣି ଗ୍ରାମର ସବୁ ସାହିକୁ ଯାଇଥିଲେ ମଧ୍ୟ କୁଣ୍ଡ ସାହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସାହିର 500 ମିଟର ପୂର୍ବରୁ ସେ ପାଇପ୍କୁ ଏକ ନାଳରେ ଖୋଲା ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ପାଣି ଆସିଲେ ସିଧା ନାଳ ଦେଇ ପାଣି ବହିଯାଉଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ସାଧାରଣ ଲୋକମାନେ ପିଇବା ପାଣି ଟୋପାଏ ପାଉନଥିବା ବେଳେ ଗାଧୋଇବା ଓ ଗୃହପାଳିତ ପଶୁଙ୍କ କଥା ତ ନ କହିବା ଭଲ। ସ୍ତ୍ରୀ ଲୋକମାନେ ପାଖରେ ଥିବା ନାଳରୁ ଚୁଆଁ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା କହିଛନ୍ତି।
ପାଣି ଗାଁରେ ଆସୁଛି, ନାଳରେ ପଡୁଛି। ଆମର ଗାଈ ବାଛୁରୀ ପିଲା ଛୁଆ ସବୁ ଅଛୁ, ଆମେ ଗାଧୋଇବାକୁ ଅସୁବିଧା ହଉଛୁ। ଆମେ ନାଳରୁ ଚୁଆ କରି ପାଣି ଆଣି ଖାଉଛୁ। ଚୁଆରୁ ପାଣି ଆଣି ଆମେ ବୋହି ବୋହି ମୁଣ୍ଡରେ ଖାଉଛୁ।
ପାଣି ବ୍ୟବସ୍ଥା ଆମର କିଛି କଲେନି, ଏଣୁକରି ଆମେ ଜୁରୁରୁ ପାଣି ନାଳରୁ ବୋହିକିନା ଆମେ ଆଣୁଛୁ। ଆଉ ଯେ ଏଇଟା ଆମେ କହିଲୁ ସରପଞ୍ଚକୁ, ୱାର୍ଡ଼ ନମ୍ବର କହିଲୁ, ସରପଞ୍ଚକୁ କହିଲୁ, ସେ ଆମ କଥା କିଛି ବୁଝିଲେନି। ପାଣି ବ୍ୟବସ୍ଥା ଯୋଗୁଁ ଜୋରରେ ପାଣି ପଡୁଛି।
ଆମର ଏ ସାଇକି ଗୋଟେ ବୁରେଲା ମାନେ ବସିବା କଥା ମାନେ କହୁଥିଲେ ସରପଞ୍ଚ ବାବୁ। ଆଉ ସେ ଗୁମିଦି ମୁଣ୍ଡାରେ ସେ ଗୋଟେ ବୁରେଲ ବସିଲା। ଆମର ଏଠିକି ବୁରେଲ ଆସିଥିଲା, କହୁଥିଲେ ଆସିଛି ବୋଲି। ତାପରେ କୁଆଡ଼େ ବୁରେଲ ଗଲା କିଛି ଆମେ ବି ତା କଥା ପାଇଲୁନି। ସରପଞ୍ଚ ମାନେ କହିଲେ, କହିଥିଲେ ବୁରେଲ ବସିବ ବୋଲି, କୁଆଡ଼େ ବୁରେଲ ଗଲା? ପାଣି ପାଇପ୍ ଆସିଛି ଯେ ପାଣି ପାଇପ୍ ମାନେ ଦୂର ନାଳ ଭିତରେ ସେ ପାଣି ପାଇପ୍ ରହିଛି। ତାପରେ ଇଆଡ଼େ ପାଣି ଆସିବାର ନାହିଁ। ପାଣି ଆମର ମାନେ ବହୁତ ଅସୁବିଧା। ଆଉ ଏତେ ଖରା ଦିନେ ଜଣେ ଯଦି ଆମ ଘରକୁ ବନ୍ଧୁ
ଆଚ୍ଛା, ଆପଣ ଏଇ ଗ୍ରାମବାସୀ ନାଇଁ? ଏଇ ଗ୍ରାମରେ ରୁହନ୍ତି?
ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଅସୁବିଧା? ପାଣିର କ'ଣ ସମସ୍ୟା ରହିଛି?
ଆମର ପାଣିର ସମସ୍ୟା କହିଲେ ଆମେ 20-30 ବର୍ଷ ହେଲା ଘର କଲୁଣି, କିନ୍ତୁ ପାଣିର ଟୋଟାଲ ହିଁ ସମସ୍ୟା। ଏମିତିକି ଆମର ବଡ଼ଝରା ଗ୍ରାମର ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିର ପାଣି ଆସୁଛି, କିନ୍ତୁ ନାଳ ଯାକେ ଗୋଟେ କୁଣ୍ଡ ନାଳ ଅଛି, ସେ କୁଣ୍ଡ ନାଳ ଯାକେ ପାଣି ଆସୁଛି। ସେ ନାଳ ପାଣି ନାଳରେ ବହି ଯାଉଛି ପଛେ, କିନ୍ତୁ ଆମ ଲୋକମାନେ ପାଣି ଟୋପାଟେ ପାଉନାହାନ୍ତି। ଏମିତିକି ଆମର ଗାଈ ବାଛୁରୀ ପଶୁମାନେ ବି ଅଛନ୍ତି। ଆମେ ତ 4-5 କିଲୋମିଟର ଦରକାର ପଡ଼ିଲେ ଖରାଦିନେ ପାଣି ପାଇଁ ଯାଉଛୁ। ଆମର ଲେଡ଼ିଜ୍ ମାନେ ପାଣି ଆଣୁଛନ୍ତି ଯାଇକିନି ବଡ଼ଝରା ଗାଁ ଭିତରୁ, କିନ୍ତୁ ଝରି ଦିନେ ବି ଆମେ ବିଲମାଳରୁ ପାଣି ଆଣିକିନି ଖାଉଛୁ। ହେଲେ ପାଣି ଟିକେ ଆମେ ଯେତେବେଳେ ଗାଁ ଭିତରୁ ଆଣିକି ପାଣି ଟିକେ ପିଇବା ପାଇଁ ବି ଆମେ ଆଣିପାରୁଛୁ, କିନ୍ତୁ ଆମ ଗାଈ ବାଛୁରୀ ମାନେ ବି ପାଣି ଟିକେ ପାଇପାରୁନାହାନ୍ତି।
ଆପଣ କହିଲେ ଯେ କୁଣ୍ଡ ନାଳ ପର୍ଯ୍ୟନ୍ତ ଆସିଛି, ସେଇଠୁ ଆଉ କେତେ ବାଟ ରହିଛି? କୁଣ୍ଡ ନାଳଠୁ ଏଇଟା ଆଉ କେତେ ବାଟ ଅଛି?
ସେଠୁ ଆଉ ହାଫ୍ କିଲୋମିଟର ହେବ, ମାନେ 500 ମିଟର ଭଳିଆ ହେବ। 500 ମିଟର ପାଣି ପାଇପ୍ ଯୋଡ଼ି ଦେଲା ଆମ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।